ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ମାନେ ଆଫ୍ଟର ଦୀପାବଳି, ମାନେ ଦୀପାବଳି ପରଦିନ। ତ ଦୀପାବଳି ପରଦିନ ଆଜି ସକାଳୁ ଯେଉଁ ସବୁ ଦୀପ ଘରିକା ଲଗା ହେଇଥିଲା, ଆଉ ସେ ଅଧା କାନ୍ଥ ଗୁଡ଼ାକ ଯେଉଁ ଗ୍ରିଲ୍ ବଗେରା ଲଗା ହେଇଥିଲା, ସେଗୁଡ଼ା ସବୁ ତେଲ ଢାଳିକି କଳା କଳା ହେଇଯାଇଥିଲା। ତ ସେ ଦୀପ ଗୁଡ଼ା ସବୁ ଫିଙ୍ଗିଦେଲି। ଆଉ ସେ ସରି, ତାପରେ ସେ କପଡ଼ାରେ ସେ ସବୁ ପୋଛା ପୋଛି ସେଇଗୁଡ଼ାକ ସବୁ କ୍ଲିନିଂ ଚାଲିଥିଲା। ଦୀପାବଳି ମାନେ ଆସିଲା, ଯେତିକି କାମ ଚାଲିଥିଲା, ଦୀପାବଳି ପରେ ବି ସେତିକି କାମ, ମାନେ ସେଗୁଡ଼ା ଯେଉଁ ସବୁ ସାଜସଜା ହେଇଥିଲା ତାକୁ ବି ସବୁ ସଫାସଫି, ଏମିତିରେ ଆଜି ଦିନଟା ଗଲା। ତ ଆଜି ତ ଦିନରେ ମାନେ ସକାଳୁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ସକାଳେ ବ୍ରେକଫାଷ୍ଟ ବନେଇଥିଲି, ବ୍ରେଡ଼୍ କଟଲେଟ୍ ବନେଇଥିଲି। ତାପରେ ଲଞ୍ଚରେ ବନେଇଲି ଟମାଟୋ ରାଇସ୍ ଆଉ ସ୍ପାଇସି ଚିକେନ୍ ଲେଗ୍ ପିସ୍ର ସେଇଟା ଗୋଟେ ବନେଇଥିଲି। ତ କାର୍ତ୍ତିକ ମାସରେ ଆମେ ଆଇଁଷ ଖାଉ, ଖାଲି ପଞ୍ଚୁକ 5 ଦିନ ଖାଉନା। ଆଉ ମୋ ହଜବେଣ୍ଡକୁ ଯଦି କହିବ ଆମେ ପୁରା କାର୍ତ୍ତିକ ମାସ ମାନିବା, କହିବେ ଭକ୍ତି ଥିଲେ ଭଗବାନ ଆପେ ଆପେ ଆସିବେ, ତେଣୁ ମନରେ ଖାଇବା ପାଇଁ ଅଛ, ମାନେ ଅଛି ଖାଇବା ପାଇଁ ଇଣ୍ଟରେଷ୍ଟ ତ ଖାଅ, ଆଉ ଯେତେବେଳେ ଭକ୍ତି ଆସିବ ଯେତେବେଳେ ତାଙ୍କ କଥା ଆଉ କ'ଣ କହିବି, ତ ଛାଡ଼ନ୍ତୁ, ଯେତେବେଳେ ମାନିବାର ହେବ ଆମେ ମାନିବୁ। ସେ ବି ଆଉ କ'ଣ କରିପାରିବେ, ସେମାନେ ତ ଆଭେଲେବୁଲ୍ ସବୁବେଳେ। ଡ୍ରଇଂ କରିଛି ପୁଅ, କବାଟ ପଛରେ ଚିପକେଇଛି, ଦେଖୁଥିବେ। ତ ତାପରେ ତାଙ୍କୁ ତ ମାନେ ୱିକଲି 3 ଥର ମାନେ ଖାଇବା ପାଇଁ ପଡ଼େ, ନିରାମିଷ ଦିଅନ୍ତି ଖାଇବା ପାଇଁ। ତ ସେମାନେ ସୋମବାର, ମଙ୍ଗଳବାର, କାର୍ତ୍ତିକ ମାସ, ମାର୍ଗଶିର ମାସ ତ ମାନିପାରିବେନି, ତ ଫିଲହାଲ କାହିଁକି ବାଧ୍ୟ କରିବା। ତ ତାଙ୍କ ସାଙ୍ଗରେ ବି ମୁଁ ରହିକି ମୋର ଅଭ୍ୟାସ ହେଇଗଲାଣି। ମୁଁ ଆଗରୁ ଝିଅ ବେଳେ କାର୍ତ୍ତିକ ମାସରେ ଆଇଁଷ ଖାଉନଥିଲି, କିନ୍ତୁ ଏଠିକି ଆସିଲା ପରେ ମୋର ଅଭ୍ୟାସ ହେଇଗଲାଣି। କେବଳ ମୁଁ ପଞ୍ଚୁକଟା ଏବେ ମାନୁଛି 5 ଦିନ। ହେଲେ ଭକ୍ତି ମୂଳେ ତ ଭଗବାନ କହିଛନ୍ତି, ତ ଯାହାର ଇଚ୍ଛା ହେବ ସେ ଖାଇବ, ଯାହାର ଇଚ୍ଛା ନାହିଁ ସେ ନାହିଁ। ତ ମୁଁ ଏବେ ହେଇଛି 4:30 ହେଇଗଲାଣି, ତ 4:30ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ମୁଁ ତ ଆଉ ଥରେ ଆପଣମାନଙ୍କ ସହିତ ଟମାଟୋ ରାଇସ୍ ଆଉ ଯେଉଁ ହଁ ଟମାଟୋ ରାଇସ୍ ସେୟାର କରିଥିଲି, ତ ଆଜି ଆଉ ମୁଁ ଆପଣଙ୍କୁ ଆଉ ସେମିତି ଦେଖେଇନି। ତାପରେ ଏଇସବୁ କାମ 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 ଚାଲିଥିଲା। ଆଉ ଏଠି ବି ମୌସମଟା ନା ଅପ୍ ଡାଉନ୍ ରହୁଛି, ମାନେ କେତେବେଳେ ବର୍ଷା ହେଉଛି, କେତେବେଳେ ପାଗ ଖରାପ କରିଦେଉଛି, କେତେବେଳେ ଟିକେ ଗରମ ଆସୁଛି। 2 ଦିନ ହେଲା ଟିକେ ଥଣ୍ଡା ପକାଇ ଦେଇଥିଲା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କାଢ଼ିଦେଲେ, ତାପରେ ରାତିରେ ଘୋଡ଼ିଏଇକି ଶୋଉଛି, ଅଧା ରାତି ବେଳକୁ ଗରମ, ଆଉ ମାନେ ହାଲକା ଗରମ, ବେଶୀ ଗରମ ନାହିଁ, ମାନେ ଅପ୍ ଡାଉନ୍ ସିଜିନ୍ ଚାଲିଛି। ତ ଏଇଭଳିଆ ଆଜି ମାନେ ଚାଲିଛି। ତାପରେ ମୁଁ ଯେଉଁ ସ୍ପାଇସି ଚିକେନ୍ ଲେଗ୍ ପିସ୍ ବନେଇଛି ସେଇଟା ବି କ୍ଲିକ୍ କରିଛି, ଦେଖେଇବି କଥା ହେଇସାରେ ଆପଣମାନଙ୍କ ସାଙ୍ଗରେ, ତାପରେ ଦେଖେଇବି। ତାପରେ ଆଜି ହେଉଛି ଆମର ଏଠି ଫୌଜିର ଗୋଟେ ପାର୍ଟି ଅଛି, ମାନେ ତାକୁ ବଡ଼ାଖାନା କୁହନ୍ତି, ବଡ଼ାଖାନା। ତ ସେଇଟା ହିଁ ମୋତେ ମାନେ ଆଜି ସନ୍ଧ୍ୟାବେଳେ ସେଇଟା ଅଛି, 6ଟା ବେଳେ ଅଛି। ତ ସେଠିକି ଯିବା ପାଇଁ କହୁଛନ୍ତି, ଦେଖିବା କ'ଣ ହେଉଛି। ପୁଅ ଆଉ ମା ତ ଯାଇଛନ୍ତି କେରାଟି କ୍ଲାସ୍, ଆସିଲା ପରେ 6ଟା ବେଳେ ଟାଇମ୍ ଅଛି। 6ଟା ବେଳେ ଟାଇମ୍ ଅଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଏବେ କଥା ହେଇଯାଉଛି। ଆଉ ଟିକେ ସମୟ ପରେ ମୁଁ ସଞ୍ଜ ଦେଇଦେବି, କାରଣ ନଈ ତ ଲେଟ୍ ହେଇଯିବ। ଆଉ ତାପରେ ସଞ୍ଜ ଦେଇ ସାରିକି ତାପରେ ରେଡ଼ି ହେବା ଯିବା ପାଇଁ। ରେଡ଼ି ତ ହେଇନି, ମୁଣ୍ଡ ବି କୁଣ୍ଡେଇନି, କିଛି ନାହିଁ। ଚାଲନ୍ତୁ ଏବେ ମୁଁ କାମ ସାରିଦିଏ। ଆଗେ କ୍ଲିପ୍ଟା ଆପଣଙ୍କୁ ଖରାବେଳର ଖାଇବାଟା ଦେଖେଇବି, ଦେଖେଇ ସାରିକି ତାପରେ ଯାଉଛି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭେଟିବି। ଏବେ ମୁଁ ବନଉଛି ସ୍ପାଇସି ଚିକେନ୍ ଲେଗ୍ ପିସ୍। ତ କଡ଼େଇରେ କିଛି ତେଲ ଦେଇଛି, କିଛି ଗୋଟା ଶୁଖିଲା ଲଙ୍କା, ଜିରା ଆଉ ଶୁଖିଲା ଲଙ୍କା ଫୁଟିଗଲା ପରେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି। ତ ଅଦା ରସୁଣ ପେଷ୍ଟ କରିନେଇ ତାକୁ କିଛି ସମୟ କଷି ନେବା। କଷି ହେଇସାରିଲା ପରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଡ଼୍ କରିଥିଲି, କାଶ୍ମୀର ଲଙ୍କା ଗୁଣ୍ଡ। ତ ଏଇଟା ସ୍ପାଇସି ବନା ହେଉଛି, ତ ଆପଣଙ୍କୁ ଯେତିକି ସ୍ପାଇସି ପସନ୍ଦ ସେ ଯେତିକ ସ୍ପାଇସି ଅଛି ସବୁ ଏଡ଼୍ କରିପାରିବେ। ତ ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ କଷି ନେଇଥିଲି। ଆଉ କାଟିକି ରଖିଥିଲି ଛୋଟ ଛୋଟ କଟା ପିଆଜ, ତାକୁ ଏଡ଼୍ କରିଥିଲି। ତ କଟା ପିଆଜକୁ ଆମେ ମସଲା ସହିତ ଦେଇକି ଦରଦରାସା ଭାଜି ନେବା। ତ ଏଇ ଭାଜି ହେଇସାରିଲା ପରେ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ ମୁଁ ଧୋଇକି ରଖିଥିଲି, ତ ସେଗୁଡ଼ାକ ଏବେ ଦେଇଦେବା। ତ ସେଇଟା ମୁଁ ମ୍ୟାରିନେଟ୍ କରିନଥିଲି, ଆପଣ ତା ଦେହରେ କଟ୍ ବି ଦେଇପାରନ୍ତି, ବେଗର କଟ୍ରେ ବି ହେଇପାରିବ। ତ ଦେଇ ସାରିଲା ପରେ ତାକୁ ଆମେ ଏବେ ଲୁଣ ଦେଇଦେବା। ଲୁଣ ଦେଇ।
ସାରିକି ତାକୁ ତାପରେ ଆପଣ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆପଣ ବ୍ଲାକ୍ ପେପର ପାଉଡ଼ର ଏଡ଼୍ କରିବେ। ମୁଁ ଧଣିଆ ଗୁଣ୍ଡ ଏଥିରେ ସ୍କିପ୍ କରିଛି, ତ ଜିରା ଗୁଣ୍ଡ ହିଁ ଦେଇ ଏବେ ଦେଇଦେବା। ଆଉ ଦେଇ ସାରିଲା ପରେ ବ୍ଲାକ୍ ପେପର ପାଉଡ଼ର ଦେବି। ବ୍ଲାକ୍ ପେପର ପାଉଡ଼ର ଦେଇ ସାରିଲା ପରେ, ମାନେ ଏଇଟା ହିଁ ସ୍ପାଇସି, ତ ସେଥିପାଇଁ ଆପଣ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ, ଗୋଟା ଗୋଲମରିଚ ଏଡ଼୍ କରିପାରିବେ। ତାପରେ ଆପଣ ଚିକେନ୍ ମସଲା ଏଡ଼୍ କରିଦେବେ। ଆପଣ ଯେକୌଣସି କମ୍ପାନୀ ବି ନେଇପାରିବେ। ତ ଏଗୁଡ଼ା ସବୁ ଏଡ଼୍ କରି ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ମୁଁ ତାକୁ କଭର୍ କରି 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 ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ଆପଣ ଅଧା ବଏଲ୍ କରିନେବେ। ତ ଚିକେନ୍ ଲେଗ୍ ପିସ୍ ଅଧା ବଏଲ୍ ହେଇସାରିଲା ପରେ କାଟିକି ରଖିଥିଲି ଟମାଟର ଦେଇ ଦେଇଥିଲି। ଟମାଟର ଦେଇ ସାରିଲା ପରେ ଆଉ ତାକୁ ଆପଣ ଗୋଳେଇବେନି, ଖାଲି କଭର୍ କରିଦେବେ। ତ ଦେଖନ୍ତୁ, ଯେଉଁ କଟା ଟମାଟର ଦେଇଥିଲି ସେ ବି ସୁପ୍ ସହିତ ମେଲ୍ଟ ହେଇଯାଇଛି, ଭଲ ଭାବରେ ମିଶିଯାଇଛି। ତ ତରକାରୀଟା ରେଡ଼ି ହେଇଯାଇଛି। ତ ଗରମ ମସଲା ଗୁଣ୍ଡ ଏଡ଼୍ କରିବେ। ତ ଗରମ ମସଲା ଗୁଣ୍ଡ ହିସାବ ହେଇ ଗରମ ମସଲା ଗୁଣ୍ଡ ଦେଇ ସାରିଲା ପରେ ଆପଣଙ୍କୁ ଯଦି ସୁପ୍ ଦରକାର, ତାହେଲେ ଆଉ ଟିକେ ପାଣି ଦେବେ। ଯଦି ନାହିଁ ତ ଏମିତି ଡ୍ରାଏ ରଖିବେ। ତ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ଚେକ୍ କରି ନେଉଛି। ତ ମୋର ଚିକେନ୍ ଲେଗ୍ ପିସ୍ ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଟିକେ ଜଷ୍ଟ ପାଣି ଦେବି ଆଉ 2 ମିନିଟ୍ ଖଣ୍ଡେ ତାକୁ ଫୁଟେଇକି ଗ୍ୟାସ୍ ଅଫ୍ କରିଦେବି। ତ ମୋର spicy chicken leg piece ready. ଆଉ ଖାଇବାରେ ବହୁତ ମଜା ଆସିଲା, ଟେଷ୍ଟି ବି ହେଇଥିଲା। ଆପଣ ଏଇଭଳି ଟ୍ରାଏ କରିକି ଦେଖନ୍ତୁ। ରୁଟି, ପରାଠା, ରାଇସ୍, ଜିରା ରାଇସ୍ ସବୁ ସହିତ ଖାଇପାରିବେ। ପୁରା ପରଫେକ୍ଟ ହେଇଛି। ସନ୍ଧ୍ୟା ଦେଇ ସାରିକି ଟିକେ ଖାଲି ରେଡ଼ି ହେଇଛି ଆଉ ମୋର ମନେ ପଡ଼ିଗଲା, ଆରେ କେଉଁ ଡ୍ରେସ୍ ପିନ୍ଧିକି ଯିବି? ସବୁ ଡ୍ରେସ୍ ତ ମୋତେ ଏବେ ଟାଇଟ୍, ପୁରା ଫିଟିଂ। ମାନେ ଏମିତିକି ଆପଣ ଯଦି ଫିଟିଂ ବି ମୁଁ ଖୋଲିବି ମୋତେ ହେବନି, କାରଣ ଦୁଇ ସାଇଡ଼୍ରେ ଭାବନ୍ତୁ 1.5 ଇଞ୍ଚ କପଡ଼ା ଅଛି, ତ ଖୋଲି ଖୋଲି 3 ଇଞ୍ଚ ଖୋଲିବ, ହେବନି। ଫିର୍ ବି ଦୁଇଟା ଡ୍ରେସ୍ ମାନେ ସସ୍ପେନ୍ସରେ କାଢ଼ିଥିଲି, ଏଇଟା କାଳେ ହେଇଯିବ ବୋଲି, ହଉନି। ସବୁ ରେଡ଼ି ଦେଖନ୍ତୁ, ଇୟରିଙ୍ଗସ୍ ଏସବୁ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ମୁଣ୍ଡ ବି ଟିକେ ଫ୍ରେଞ୍ଚ ରୋଲ୍ ଟାଇପ୍ର ବନେଇଛି। ଏଇ କହିଲି ଯଦି ଏସବୁଥିରେ ତ ଚାଲିବ, ଆଉ ସେଥିପାଇଁ ମାନେ ପିନ୍ଧି ଦେଇଥିଲି। ଡ୍ରେସ୍ ବି କାଢ଼ିକି ରଖିଛି। ଆପଣ ଜାଣୁଥିବେ, ଗୋଟେ ଜାଗାକୁ ଯଦି ଯିବାର ହେବ, ଯଦି ରେଡ଼ି ହେଇଯାଇଥିବେ, ତାହେଲେ ଯଦି ଯାଇ ନପାରିବେ ମନଟା କ'ଣ ହେଉଥିବ ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କ ସାଙ୍ଗରେ ଯଦି ସେମିତି ହେଇଥିବ କେବେ। ତ ଏବେ ପୁରା ହେଇଛି, କେବଳ ମୁଁ ଡ୍ରେସ୍ ଚେଞ୍ଜ କରିକି ଯିବାର ଅଛି। ମୋର ମନେ ପଡ଼ିଗଲା, ହାଇ, ମୋର ତ ଡ୍ରେସ୍ ହେବାର ଚାନ୍ସ ହିଁ ନାହିଁ। କାଢ଼ିକି ରଖିଛି, ଆପଣମାନଙ୍କୁ ଦେଖେଇବି, କାରଣ ଏବେ ତ ଆଭେଲେବୁଲ୍ ମୁଁ ନାଇଟି ପିନ୍ଧୁଛି ଘରେ, ଆଉ ପାର୍ଟିରେ ତ ନାଇଟି ପିନ୍ଧିକି ଯାଇପାରିବିନି। ମୋତେ ଇଏ କହିଲେ ଆଉ ଶାଢ଼ୀ ପିନ୍ଧିକି ଚାଲ। ଶାଢ଼ୀ ବ୍ଲାଉଜ୍ ହେଉନି। ମୋତେ କହିଲେ ତାହେଲେ ମା ବ୍ଲାଉଜ୍, ମାଆର ବ୍ଲାଉଜ୍ ଅଛି ଆଉ ସେଇଟା ବି ପିନ୍ଧିକି ଚାଲ। ମୁଁ କହିଲି ମାଆଙ୍କ ବ୍ଲାଉଜ୍ ହେବନି। ସେଇଠୁ କହିଲେ, ମମି, ଆଉ ତୋ ବ୍ଲାଉଜ୍ ତାକୁ ଏ ଯେଉଁ ଗେଲିକୁ ହେବନି ନା? ମା କହିଲେ ହଁ, ଟ୍ରାଏ କରି ଦେଖିବ। ମାଆଙ୍କ ବ୍ଲାଉଜ୍ ମୋତେ କେଉଁଠୁ ହେବ? ହେବନି। ମନଟା ଦୁଃଖ ହେଇଯାଉଛି, କ'ଣ କରିବି? ରେଡ଼ି ହେଇକି ଫେର ଇଚ୍ଛା କାଢ଼ିବି ସବୁ, ମାନେ ମନ ଭିତରଟା କ'ଣ ହେଉଥିବ, ମୋ ଦିଲଟା କେମିତି ହେଉଥିବ ଆପଣମାନେ ବୁଝିପାରୁଥିବେ। ମୋ ଦିଲ ରେଡ଼ି ନ ହେଇଛ ନାହିଁ, ଯଦି ହେଇଗଲା ମାନେ ଗୋଟେ ଜାଗାକୁ ନଗଲେ। ତ ମୁଁ ଯେଉଁ ଡ୍ରେସ୍ ଆପଣମାନଙ୍କୁ କହିଥିଲି କାଢ଼ିକି ରଖିଛି, ଦୁଇଟା ଡ୍ରେସ୍ କାଢ଼ିକି ରଖିଥିଲି, ସେଇଟା ପିନ୍ଧିକି ଯିବା ପାଇଁ। ଆପଣ ଏଇଟା ହେଉଛି ଗୋଟେ ଡ୍ରେସ୍, ଏଇଟା କଟନ୍ ବି ଅଛି ଆଉ ଆଗରେ ଟିକେ ଏମ୍ବ୍ରଏଡ଼ରୀ ୱାର୍କ ଅଛି। ଏଇଟା ବି ପାର୍ଟି ୱେୟାର ହେଲେ ହେବ। ଆ ସହିତ ଗୋଟେ ରେଡ଼୍ କଲର୍ ଲେଗିନ୍ସ ମୁଁ ଚୁଜ୍ କରିଥିଲି, ତ ବେଟର୍ ଲାଗିଥାନ୍ତା। ତ ଏଇଟା ବି ହେଉନି ମୋତେ। ଆଉ ଗୋଟେ ଡ୍ରେସ୍, ଏଇଟା ବି ମସ୍ତ କଲର୍ ହେଇଛି, ପାର୍ଟି ୱେୟାର ପାଇଁ ଏଇଟା ବହୁତ ମସ୍ତ ହେଇଛି। ଏଇଟା ମୁଁ କାଟିଥିଲି। ଏଇଟା ବି ମୋତେ ମାନେ ଆଉ ପେଟ ତଳକୁ ଆଉ ଖସୁନି ଏ ଡ୍ରେସ୍ଟା। ତାର ୱାର୍କଟା ବି ଏମିତି ଥିଲା। ତ ଆର ଲେଗିନ୍ସ ମୁଁ ଗୋଲ୍ଡେନ୍ କଲର୍ ଲେଗିନ୍ସ ଅଛି, ଦୁପଟ୍ଟା ଆର ୱାର୍କ ଅଛି, ମାନେ କି ୱାର୍କ ଭୁଲି ଯାଉଛି। ବଢ଼ିଆ ସୁନ୍ଦର ୱାର୍କ, ବନାରସୀ ୱାର୍କ ଷ୍ଟାଇଲର ଅଛି ଆର, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୁଁ ପିନ୍ଧିକି ଯାଇଥାନ୍ତି। ଇୟରିଙ୍ଗସଟା ମ୍ୟାଚିଂ କରୁନି ନା, ଚଳିବ ତ ହଉନି। ଇୟରିଙ୍ଗସ୍ ମ୍ୟାଚିଂ କରିକି ଲାଭ କ'ଣ ଅଛି? ଆଉ ଭାବିଥିଲି ଏବେ ତ ମୁଁ ଜଲ୍ଦି ଜଲ୍ଦି ସଞ୍ଜ ଫଞ୍ଜ ଦେଇଦେଇଛି, କାମ ସାରି ଦେଇଛି, ଆଉ ନେଲ୍ ପଲିସ୍ ରିମୁଭ୍ କରିବି ଆଉ ମ୍ୟାଚିଂ ନେଲ୍ ପଲିସ୍ ଲଗେଇବି। ସବୁ ପାଣି ମାନେ ଫୋଟକା ପରି ଫାଟିଗଲା। ଆଉ କ'ଣ କରିବି? ଏଗୁଡ଼ା ସବୁ ଏଇସା କାଢ଼ିଦେବି, ଏଇଠି ଏଇଠି କାଢ଼ିଦେବି ଏବେ। ଆଉ ଏମାନେ ସବୁ ଯିବେ, ମୁଁ ଆଉ ଯାଇପାରିବିନି। ରୁଟି ଆଉ ତରକାରୀ କରିକି ଖାଇବି। ଆଉ ଏମିତି ଆପଣମାନଙ୍କ ସାଙ୍ଗରେ କେବେ ହେଇଛି? ଯଦି ହେଇଛି, କମେଣ୍ଟ ସେକ୍ସନରେ ଜଣେଇବେ। କାରଣ ମୁଁ ଯେମିତି ଦୁଃଖୀ, ଆପଣ ବି ସେମିତି ଦୁଃଖୀ କେବେ ହେଇଥିଲେ ଭଲ ଲାଗେନି। ଯଦି କିଏ କେଉଁଠି ଖୁସିରେ ବାହାରିଛି, ସେଇଟା ମୋର ଭୁଲ, ସେଇଟା ମୁଁ ପ୍ରଥମରୁ ଚେକ୍ କରିବାର ଥିଲା ମୋର। ମୋତେ କାଲିଠୁ, ମାନେ କାଲି ରାତିରେ ହିଁ ଜଣାପଡ଼ିଲା। ମୁଁ କହିଲି ହଁ ହେଇଯିବ, ନେଗ୍ଲେକ୍ଟ କଲି। ଦେଖିଲା ବେଳକୁ ମୋରି ଭୁଲ ପାଇଁ ଆଜି ଏତେ ହେଲା। ଛାଡ଼, ଦିଲଟା ଆଉ ଛୋଟ କରିବାନି, ଦିଲଟା ବଡ଼ ଦିଲ କରିବା। ସବୁ କାଢ଼ି କୁଢ଼ି ଦେଲି, ଏବେ ଯାଉଛି କାଢ଼ିଦେବି, ଚେଞ୍ଜ ଚାଞ୍ଜ କରି ହାଲକା ଡ୍ରେସ୍ ପିନ୍ଧିବି। ଆଉ ମୁଡ୍ ଠିକ୍ କରିବା ପାଇଁ ଯାଉଛି ଗୋଟେ ଅଦ୍ରକ ବାଲି ଲାଲ ଚାହା ବନେଇବି, ବନେଇକି ପିଇବି, ତାପରେ ଯାଇକି ମୋ ମୁଡ୍ ଠିକ୍ ହେବ। ତାପରେ ରାତିରେ ଦେଖିବା, ସେମାନେ ସବୁ ବାହାରି ଗଲା ପରେ ମୁଁ କ'ଣ ବନେଇକି ଖାଇବି, ସେଇଟା ବି ଦେଖେଇବି ଆପଣମାନଙ୍କୁ, କ'ଣ ଦେଖେଇ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଷ୍ଟାର୍ଟିଂ ଚ୍ୟାନେଲ୍, ମାନେ ଏବେ ଜଷ୍ଟ ଗ୍ରୋଇଂ କରୁଛି, ଆପଣମାନଙ୍କର ହେଲ୍ପ ଦରକାର। ତ ପ୍ଲିଜ୍ ପ୍ଲିଜ୍, ଯଦି ମୋର ବ୍ଲଗ୍ ଗୁଡ଼ାକୁ ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଆଉ ଲାଇକ୍ ଦେଲେ କ'ଣ ହେଉଛି କି ଏନର୍ଜି ବଢ଼ୁଛି, ଆଉ ବ୍ଲଗ୍ କରିବା ପାଇଁ ମୋଟିଭେଟ୍ ଲାଗୁଛି, ଇଣ୍ଟରେଷ୍ଟ ଆସୁଛି ବ୍ଲଗିଂ କରିବି ବୋଲି। ତ ସେଥିପାଇଁ ମାନେ ଆପଣମାନଙ୍କୁ ମୋର ଗୋଟେ request, please like, share, comments ଦିଅନ୍ତୁ। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବେଇଲେ ତିନିଟା ଅପସନ୍ ଆସିବ। ତ ଅଲ୍ ନୋଟିଫିକେସନ୍ଟାକୁ ଆପଣ କ୍ଲିକ୍ କରିବେ, ତ ମୋର ସବୁ ପୁରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋର ଏଇ ଯେଉଁ ବ୍ଲଗିଂ ଚ୍ୟାନେଲଟା ହେଉଛି, ବିୟୁଟି ଟିପ୍ସ ଛାଡ଼ିକି ଅଲ୍ ଭେରାଇଟି ମୁଁ ଦେଖେଇବି, ଛୁଆଠୁ ନେଇକି ସବୁକିଛି ଯେଉଁଟା ମୋ ଲାଇଫ୍ରେ ଘଟୁଛି, ସେ ମୋ ମାନେ ମୁଁ ଯାହା ଯାହା କରୁଛି, ଟ୍ରାଭେଲିଂଠୁ ଆରମ୍ଭ କରିକି ଯାହା ବି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ମୁଁ ବ୍ଲଗ୍ ଏଣ୍ଡିଂ କରିନି, ମଝିରେ କହିଦେଇଛି। ଚାଲନ୍ତୁ, ଏଗୁଡ଼ା କାଢ଼ି କୁଢ଼ି ସାରିକି ଲାଲ ଚା ବନେଇକି ପିଇବି। भगवान तो तुम नंगे होके रहते हो, भगवान नहीं देखते क्या? पापा जी आ गए, पापा जी आ गए।
ମା ଖୋଲି।
नहीं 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 नहीं, दरवाजा खुला है।
ମା, ଚଡ଼ି ପିନ୍ଧିକି କରିବି?
हाँ। ए पापा जी आ गए।
क्या हुआ? अरे, मैं पूजा कर रहा हूँ।
ମା, ଟିକେ ସ୍କୁଟି ଚାବି ଦେଇଦିଅନ୍ତୁ। ବର୍ତ୍ତମାନ ମୁଁ ଲାଲ ଚା ବନେଇ ଦେଇଛି। ଲାଲ ଚା ପିଇକି ଏବେ ମୁଣ୍ଡଟାକୁ ଠିକ୍ କରିବାର ଅଛି। ଲାଲ ଚା ଆଉ ମୁଢ଼ି, ଲାଲ ଚା, ମୁଢ଼ି, ଚାଉଳ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ମନେ ଅଛି କି ନାହିଁ, ଆଗରୁ ତ ସମସ୍ତେ ଲାଲ ଚା ଅଦା ଦେଇକି ଆଉ ମୁଢ଼ି ତା ସହିତ ଖାଆନ୍ତି। ମୋତେ ଲାଲ ଚା ସହିତ ମୁଢ଼ି ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଲାଲ ଚା ସହିତ ଦେଖନ୍ତୁ ମୁଢ଼ି ଡବାଟା ବି ଉଠେଇ ଆଣିଛି। ଆଉ ଶାଶୁ ବୋହୂ ମିଶିକି ଆମେ ଏବେ ଲାଲ ଚା ପିଇବୁ। ମା ତ ଆଗରୁ ପୁରା ପାର୍ଟି ପାଇଁ ରେଡ଼ି ହେଇଯାଇଥିଲେ, ପୁଅକୁ ଯେଉଁ କେରାଟି କ୍ଲାସ୍ ନେଇକି ଯାଇଥିଲେ, ସେ ରେଡ଼ି ଯାଇଛନ୍ତି ଆଉ ଲୁଗା ପାଲଟିବେନି, ଚାହା ପିଇ ଦେଇକି ଯିବେ। ଆଉ ଇଏ ପାପା ବେଟା ଦୁଇ ଜଣ ରେଡ଼ି ହେଉଛନ୍ତି। ପୁଅ ବି ଟିକେ ସଞ୍ଜ ଦେଇଦେବ, ପ୍ରେୟାର କରିବ, ସେ ଯିବ। ତ ଏଠି ଆମେ ଲାଲ ଚା ଆଉ ମୁଢ଼ିର ମଜା ନେଉଛୁ ଫ୍ରେଣ୍ଡସ୍, କାହିଁକି ନା ମନଟା ବହୁତ ଦୁଃଖ ଅଛି ନା, ତ ଚା ପିଇଦେଲେ ମାଇଣ୍ଡଟା ପୁରା ଫ୍ରି ହେଇଯିବ। ଆଉ ଏମାନେ ସମସ୍ତେ ରେଡ଼ି ହେଇଗଲେ, ଏମାନେ ସମସ୍ତେ ଏବେ ଯିବେ। ଆଉ ଏକୁଟିଆ ପୁରା ମୁଁ ଘରେ ବୋର୍। ସମସ୍ତେ ଫ୍ରେଣ୍ଡସ୍ ପାର୍ଟିକୁ ଗଲା ପରେ ମୁଁ ବୋର୍ ହେଉଥିଲି, ଭାବିଲି ଯାଉଛି ରାତିରେ ତରକାରୀ ବନେଇଦେବି। ତ ଭେଣ୍ଡି ଆଳୁର ଗୋଟେ ତରକାରୀ ବନେଇବି ବୋଲି ଭେଣ୍ଡି ଆଳୁକୁ ଫ୍ରାଏ କରିନେଲି, ତା ଦେହରେ ଆଉ ମସଲା ଆଡ଼୍ କରିଦେଲି। ମୋ ମନ ଦୁଃଖ, ମୁଁ ଆଜି ଆଉ କିଛି ଡେସ୍କ୍ରାଇବ୍ ଏକ୍ସପ୍ଲେନ୍ କିଛି କରିବିନି। ତ ଭେଣ୍ଡି ଆଳୁ ରେଡ଼ି ହେଇଗଲେ ମୁଁ ରୁଟି ଆଉ ଭେଣ୍ଡି ଆଳୁ ତରକାରୀ ଖାଇବି ଫ୍ରେଣ୍ଡସ୍। ଗାଇସ୍, ପାର୍ଟିକୁ ତ ଯାଇପାରିଲିନି, ତାପରେ ଲାଷ୍ଟରେ ରୁଟି ବନେଇଲି ଆଉ ଭେଣ୍ଡି ଆଳୁ ତରକାରୀ ବନେଇଲି। ତ ଏବେ ଯାଉଛି, ଟାଇମ୍ ହେଇଗଲାଣି 9:15, ଆଉ ଏବେ ଖାଇନେବି, ଭୋକ କଲାଣି। ସେମାନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଚିକେନ୍ କରିଟା ଯେଉଁ ସେୟାର କରିଥିଲି ଆପଣଙ୍କୁ, leg piece, spicy leg piece, ସେଇଟା ବି ଆପଣମାନେ ଟ୍ରାଏ କରିବେ, ଦେଖିବେ କେମିତି ହେଉଛି। ତ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।